ଜୁହାର, ମୁଇଁ ପିଙ୍କି ସ୍ୱାଗତ କରୁଛେ ଆମର ଚ୍ୟାନେଲ ସୁନ୍ଦରଗଡ଼ିଆନ ପିଙ୍କି କେ। ଆଶା କରୁଛେ ଆପଣ ମାନେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଜି ସୋମବାର ଆଉ ଇଆଡ଼େ କିନି ବାଦଲ କରୁଛେ, ବହୁତ ବାଦଲିଆ ପାଗ କରୁଛେ। ସବୁଦିନ ଏଇଟା କରୁଛେ, ବାଦଲ କରୁଛେ, ବର୍ଷା ହଉଛେ। ମୋର କିଛି ସବସ୍କ୍ରାଇବର ଅଛନ୍, ମୋର କିଛି ଭିଉଅର୍ସ ଅଛନ୍, ଯେନ୍ ମାନେ କି ମୋର ଲାଇଭ ଭିଡିଓ ଟିକେ କହିଥିଲେ କି ଦିଦି, କିଛି ଛୁଆମାନଙ୍କ ରେସିପି ଆନିକିରି ଆଇବ କହିକିରି। ଆଉ ବାବୁ ବି ମୋ ଛୋଟଟା ଅଛି ବେଲେ ଦେଖିଥିବେ ଭିଡିଓ ଥିକେ ବି। ବେଲେ ମୁଇଁ ଭାବୁଛେଁ ହପ୍ତାକ ଗୋଟେ ଦିନ ଛୁଆମାନଙ୍କର ଖାନା ପିନା, ପଢା ଲେଖା, ମୁଇଁ ଯେନ୍ତା ମୋର ବାବୁ ସାଙ୍ଗେ କରସି, ହେ ସବୁ ଜିନିଷକେ ନେଇକିରି ଆଇବି ଆଉ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଯେନ୍ ମା ବାପା ମାନେ ଦେଖିବେ ଆଉ ଭିଡିଓ ଭଲ ଲାଗିଲେ କମେଣ୍ଟ କରିକିରି କହିବେ। ବେଲେ ଚାଲୁନ୍ ଫିର ଆଜିର ଭିଡିଓ ଷ୍ଟାର୍ଟ କରୁ।
ଏଇଟା ମୁଇଁ ନେଇଛେଁ ଅଦା, ମିର୍ଚା ଆଉ ଧନିଆ ପତର। ଧନିଆ ପତରଟା କିନି ଟିକେ ଝାଉଁଲି ଗଲାନ, ମାନେ ରହିଯାଇଥିଲା ଯେ, ଆଉ ଯେ କମ୍ ବି ଅଛି, ଯେତ୍କି ଅଛି ଚଲବା। ଦେଖାବାର୍ ଲାଗି ଆପଣମାନେ ଟିକେ ବେଶୀକିରି ନେବେ, ଫ୍ରେଶଟା ନେବେ। ଆଉ ଏଇଟା ମୁଇଁ ଅଦାକେ ଘଷି ପକଉଛେଁ ଘିସ୍ନି ଟିକେ, ଏଇଟା ଏନ୍ତା କରିକିରି ଦେମା। ଆଉ ମିର୍ଚାକେ ବି କାଟି ପକଉଛେଁ, ଧନିଆ ପତରକେ ବି କାଟି ପକାବି। ଅଦାକେ ଘଷିକିରି ଦେଲେ, ମାନେ ଘିସିକିରି ଦେଲେ ଭଲ୍ ହେସି, ଆଉ ବାଣ୍ଟିକିରି ଦେଲେ ବି ଭଲ୍ ହେବା। ଯେତ୍କି ଟିକେ ଅଦାକେ କେତେ ବାଣ୍ଟମା। ଆଉ ସବୁ ବାଟିକିରି ସରିଲାନ ଦେ, ବାଟିକିରି ସରିଲାନ କହୁଛେ, କାଟିକିରି ସରିଲାନ ମିର୍ଚା ମୁର୍ଚି, ଅଦା ଆଉ ଧନିଆ ପତର। ଆଉ ଧନିଆ ପତରଟା କିନି ଟିକିଏ ଅଛି, ସରିଯାଇଛେ। ହପ୍ତାକର ଲାଷ୍ଟ ଦିନେ କିନି ସବୁ ସରିଯାଇଥିସିନ ଆଉ ପୁରା ହେଇଯାଇଛି, ଫେର୍ କଣ ମାନେ ଝାଉଁଲି ଯାଇଛେ। ଆଉ ଇଆଡ଼େ ଗୋଟେ ମୁଇଁ ଥାଲି ନେଇଛେଁ ଆଉ ଆଲୁକେ ସିଝେଇ ଦେଇଥିଲି ଆଘୁନୁ, ଏଇଟା ସିଝିଲା ଆଲୁ ଏ। ଆଉ ଏଇଟା ପହିଲେ ଛୁଆମାନଙ୍କରଟା ବନଉ। ଯାହାର ଘରେ ଛୋଟ ଛୁଆ ଅଛନ୍, 2-2.5 ବରଷର ଛୁଆ ନୁ ଉପରେ, ମାନେ 2-2.5 ବରଷର ଛୁଆ ବଢ଼ିଆ ଖାଇକି ଜାନସନ୍ ସବୁ ଜିନିଷ୍। ହେତ୍କି ବଡ଼ ଛୁଆ ନୁ ଷ୍ଟାର୍ଟ କହ ଖାଇପାରବେ ଇ ରୁଟି ପିଠା। ଆଉ ଆଲୁକେ ମୁଇଁ ଏନ୍ତା ଚିଟକି ଦଉଛେଁ ଥାଲି ଟିକେ ଭଲ୍ କରି, ମାନେ ଯେନ୍ତା କି ତାର୍ ମାନେ ଢିଣା ଢୁଣି ନି ରହେବା, ହେ ହିସାବର ସବୁକେ ଭଲ୍ କରି ଚିଟକି ଦଉଛେଁ। ଆଉ ଏନ୍ତା ବନେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଆଉ ପୁରା ନରମ ବନସି ରୁଟି। ଛୋଟ ଛୁଆ ଥିଲେ ବି ଚଲବା। ଏଇଟା ବେସନ ଏ, ଟିକେ ବାଗିର ବେସନ ଦଉଛେଁ। ଯେନ୍ତା ବାବୁ ଲାଗି ବନାବି ଯେନ୍ ହିସାବର ଟିକେ ବାଗିର, ହେ ହିସାବର ଟିକେ ଟିକେ ଦଉଛେଁ। ଦେଖ, ମୁଇଁ ମସଲା ମସଲି ସବୁ। ଆଉ ଏଇଟା ଧନିଆ ପାଉଡ଼ର ଏ, ଜିରା ପାଉଡ଼ର ପଛେକା ଦେବି। ଏଇଟା ଧନିଆ ପାଉଡ଼ର ଟିକେ ଆଉ ଜିରା ପାଉଡ଼ର। ଏଇଟା ଘରେ ବାଣ୍ଟିଥିଲି ମୁଇଁ ଘରେ, ଜିରା ଧନିଆ ପାଉଡ଼ର ମୁଇଁ ଘରେ ହିଁ ବନାସି। ଆଉ ଟିକେ ବାଗିର ଜିରା ପାଉଡ଼ର ଦେଲି ଆଉ ଟିକେ ନୁନ୍ ଦେମା ଏଖେନ୍। ପହିଲେ ଅଟାକେ ଦେଇ ଦଉଛେ, ତାର ଉପରେ ନୁନ୍ ଦେବି। ଜାନିକିରି ଯେତ୍କି ବନାବେ ହେ ହିସାବର। ଦେଖ, ମୁଇଁ ଯେତ୍କି ଗୁଟେ ଆଲୁର ଯେତ୍କି ବନବା ବାବୁ ଲାଗି, ହେ ହିସାବର ନଉଛେଁ। ଆଉ ଟିକେ ନୁନ୍ ଦେଇ ଦଉଛେଁ ଲାଗ୍ବା ଲେଖେ। ଆଉ ଇଥିକେ ପାଏନ୍ ନି ଦଉଁ, ଏନ୍ତା ହିଁ ଚିଟକିମା। ଆଲୁର ଯେନ୍ ଆଲୁ ଥି ଯେତ୍କି ପାଏନ୍ ଅଛେ କିନି, ହେତ୍କି ଥି ହିଁ ଚିଟକିମା। ଆଉ ଟିକେ ଧନିଆ ପତର ଦଉଛେଁ। ଛୁଆ ଲୋକେ ତାଥି ତ ମିର୍ଚା ମୁର୍ଚି ନି ଦଉଁ କି ଅଦା ବି ନି ଦିଏଁ। ବାବୁ ଅଦାଟା ଟିକେ ମୁହଁ ଥି ଆଇଲେ ନି ଖାଏ ବେଲେ ଅଦା ନି ଦେବେ, ସ୍କିପ୍ କରିଦେବେ। ଅଦା ମିର୍ଚା ଏଗୁରା ନି ଦେବେ ଛୁଆ ଲୋକ ଟିକେ। ଧନିଆ ପତର ଦେବେ ଛୋଟ ଛୋଟ କାଟିକିରି ପୁରା, ବେଲେ ଭଲ୍ ହେସି, ତାହାକେ ଜନା ବି ନି ପଡ଼େ ଆଉ ଦେହ ଲାଗି ବି ଭଲ୍ ହେ। ବେଲେ ଏନ୍ତା ଚିଟକି ପକାଲିନ ଆଉ ଏଥି ମୁଇଁ ପାଏନ୍ ନି ଦେଇ, ବିନା ପାଏନ୍ ଦେଇକିରି ଯେତ୍କି ହେଇଛେ ଆଲୁ ଟିକେ ହେଇଯିସି ହେଲା, ଥରେ ଟ୍ରାଏ କରବେ, ହେଇଯିସି। ଆଉ ଆଲୁ ଉଲା ସବୁକେ ଭଲ୍ କରି ଚିଟକି ଦେଲିନ, ଅଟା ରେଡ଼ି ହେଇଗଲା। ଏଇଟା ଟିକେ ବାଗିର ଘି ଲଗେଇ ଦଉଛେ ଉପରେ, ନରମ ହେଇଯିବା କହିକିରି। ନରମ ଅଛେ, ମାନେ ବେସନ ଦେଇଛୁ ବେଲେ। ଆଉ ଟିକେ ବାଗିର ଘି ଖାଲି ଉପରେ ସୁଆରି ଦେବି। ଦେଖ କେନ୍ତା ଅଛି ଯେ ବଦ ବଦ କରୁଛେ। ଟିକେ ବାଗି ସୁଆରି ଦେବି ଆଉ ଟିକେ ଛାଡ଼ିଦେମା। ଛାଡ଼ିଦେମା କହିଲେ କିନି ଆମର ଯେନ୍ ବଡ଼ମାନଙ୍କର ଲାଗି ଅଛି ଅଟା, ହେଟାକେ ଚିଟକି ପକାମା ଏଖେନ୍। ମାନେ ଆମର୍ ଲାଗି ଯେନ୍ ବନାବି ମୁଇଁ ବଡ଼ମାନଙ୍କର ଲାଗି ଆଲୁ ପରଠା, ହେଟା ଅଟା ଏଖେନ୍ ରେଡ଼ି କରି ପକାମା। ଏଇଟା ହେଇଗଲା, ଏଟାକେ ସାଇଡ଼୍ ଥି ରଖି ଦଉଛେଁ। ଆଉ ଗୋଟେ ବଡ଼ ଥାଲି ନେଇଛେଁ ଆଉ ଥାଲି ଥିକେ ଫେର୍ ଆଲୁ ଚିଟକି ଦେବି। ଆଲୁ ଦୁଇଟା ଆଲୁ ନେଇଛେଁ ଆମର୍ ଲାଗି, ଦୁଇ ତିନି ଲୋକ ଅଛୁ ଆମେ ବୋଲେ ହେ ହିସାବର ଆପଣ ନେବେ ଯେନ୍ତା ଅଛନ୍ ହେ ହିସାବର। ଆଉ ଆଲୁକେ ଛାଲି ନି ଛଡ଼େଇଥି, ଛାଲି ଛଡ଼େଇ ପକଉଛେଁ। ଆଉ ଛାଲି ଛାଡ଼ିଗଲାନ ଏଦେ। ଆଉ ଏଇଟାକେ ବି କିନି ଛାଲି ଛାଡ଼ି ଗଲେ କିନି ଏନ୍ତା ପୁରା ଚିଟକି ପକାମା ପୁରା ଭଲ୍ କରିକିରି, ମାନେ ଯେନ୍ତା ନି ରହେବା, ଯେନ୍ତା ଢିଣା ଢୁଣି ନି ରହେବା, ପୁରା ପ୍ଲେନ୍ କରିକିରି ଆଲୁକେ ବି ଚିଟକି ପକାମା। ପୁରା ବିଲକୁଲ ବି ଢିଣା ନି ରଖୁଁ। ଢିଣା ରଖିଲେ ଫିର୍ ଆଲୁ ପରଠା କେନ୍ତା ବନବା? ବେଲେ ପୁରା ଭଲ୍ କରି ମ୍ୟାସ୍ କରିଦେମା, ମିଶେଇଦେମା, ଚିଟକି ଦେମା। ଆଉ ତାରପରେ ଏଥି ମୁଇଁ କାଣା କାଣା ଦେବେ ଯେ ଦେଖୁଁ, ଆମର୍ ଆଲୁ ପରଠା ଥି କାଣା କାଣା ମିଶାବି ଯେ। ଏଇଟା ହେଇଗଲାନ ପୁରା ଭଲ୍ କରି ଭର୍ତ୍ତା, ମାନେ ପୁରା ବଢ଼ିଆ ଚିଟକି ହେଇଗଲାନ ଭର୍ତ୍ତା ଲେଖେ। ଆଉ ଏଥିକେ ଅଦା ଦେଇ ଦଉଛେଁ, ଯେନ୍ କଦ୍ଦୁକସ୍ କରିଛୁ ଆମେ, ଯେନ୍ ପୁରା ଇଏ କରିକି ରଖିଛେଁ। ଧନିଆ ପତର, ଅଦା, ମିର୍ଚା ଆଉ ଦେଇଦେଲି। ଏଖେନ୍ ବାକି ଜିନିଷ୍ ମାନେ ଦେମା। ଆଉ ଏନ୍ତା ଅଦା କେନ୍ତା କରିକିରି ଦେବ, ମିର୍ଚା କେନ୍ତା କାଟି କାଟି ଛୋଟ ଛୋଟ କାଟିକିରି ଦେବ ହେଲେ ଭଲ୍ ଲାଗ୍ସି। ଆଉ ଏଖେନ୍ ମସଲା ଗୁଣା ମାନେ ଦେମା। ଗୁଟେ ହାତେ କିନି ଡବା ଖୁଲିକେ ଟିକେ ଟାଇମ୍ ଲାଗ୍ସି ବୋଲେ ବହରଉଛେଁ। ଏଦି ଆଲୁ ଚିଟକି ଦେଇଛେଁ ହାତେ ବୋଲେ ନି ହେ। ଆଉ ଏଇଟା ବେସନ ଏ, 2 ଚାମଚ ଦେବି ଏଥିକେ, ବଡ଼ 2 ଚାମଚ। ଏଇଟା ଆମର୍ ଲାଗି ବନଉଛେଁ ବୋଲେ ପାସୁ ଦେଖେଇ ଦଉଛେଁ। 2 ଚାମଚ ବେସନ ଦେଲି। ଆଉ ଧନିଆ ଗୁଣା, ଜିରା ଗୁଣା ଦେମା। ଜିରା ଗୁଣା ଏ। ଛୁଆମାନଙ୍କର ତ ଟିକେ ମସଲା ମିର୍ଚା କମ୍ ଦେସୁଁ ବେଲେ ଅଲଗ୍ କରିକି ଲାଗ୍ସି।
ତୁଇ କେନେ ଆଗିନୁ କହି ଆଇସି ଚଖେଇ ଦେଇଥିଲି।
ଜିରା ଗୁଣା ବି ଦେବି ଟିକେ ବନେଇ କରି, ମାନେ ଚମଚା ବାଗିର୍। ଗରମ ମସଲା ଦଉଛେଁ। ଆଉ ଇଟା ପାନମୁହୁରି ଏ, ଯେନ୍ଟାକି ଆମେ ସौंପ କହେସୁଁ, ପାନମୁହୁରି ବି ଟିକେ ଦଉଛେଁ। ଦେଇକିରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ହଳଦୀ ଟିକେ ଦଉଛେଁ, ଟିକେ ବାଗିର୍ ନାଟା, ହଳଦୀ ବେଶୀ ନି ଦଉଁ, ଟିକେ ବାଗିର୍। ଆଉ ଏଖେନ୍ ନୁନ୍ ଦେମା ସ୍ୱାଦ ଅନୁସାରେ, ଯେତ୍କି ଲାଗ୍ବା ଲେଖେ। ଆଉ ସବୁକେ ପହିଲେ ମିଶେଇ ଦେମା, ତାର୍ ପରେ ଅଟାକେ ଦେମା ବୋଲେ ଭଲ୍ ମିଶସି। ମାନେ ଇଟା ବି ଭଲ୍ କରି ମିଶି ଯାଇଥିବା ଅଦା ଉଦି, ମିର୍ଚା ମୁର୍ଚି, ନୁନ୍ ନୁନା। ଆଉ ତାରପରେ ଅଟା ଦେମା ଏଥିକେ ଏଖେନ୍। ଆଉ ଯେନ୍ ହିସାବରେ ଆପଣ ରୁଟି ବନାବେ, ପରଠା ବନାବେ, ହେତ୍କି ଦେବେ। ଯେନ୍ତା ଯେତ୍କି କ୍ୱାଣ୍ଟିଟିର ବନଉଛନ୍, ହେ ହିସାବରେ ଆଲୁ ବି ନେବେ। ଆଉ ମୁଇଁ ଏଥିକେ ଅଟା ଦେଇଦେଲି। ଆଉ ଏଟାକେ ଭଲ୍ କରି ଚିଟକିବି, ମାନେ ସୁଖା ସୁଖା ଚିଟକିବି, ଏଥିକେ ପାଏନ୍ ନି ଦଉଁ। ଆଉ ଅତି ଦରକାର ପଡ଼ବା ବେଲେ ପାଏନ୍ ଦେମା, ସେଟା ବି ବହୁତ କମ୍ ଆକାର, ଚମଚେ 2 ଚମଚ ହେ ହିସାବର। ପାଏନ୍ ନି ଲାଗେ, ପାଏନ୍ ଏଥିକେ ପାଏନ୍ ନି ଲାଗେ, ଏମିତି ହେଇଯିସି। ବେଲେ ଟ୍ରାଏ କରବେ। ଆଉ ଯଦି ଅଧିକା ଦରକାର ପଡ଼ଲା ହେଲେ ପାଏନ୍ ଲଗାବେ, ସେଟା ବି ବେଶୀ ବହୁତ କମ୍ ପାଏନ୍ ଲାଗ୍ସି, ପୁରା ଟିକେ ବାଗିର୍ ପାଏନ୍ ଲାଗ୍ବା, ଚମଚେ ବାଗିର୍ ପାଏନ୍ ଲାଗ୍ବା। କାଏଁଯେ ଇ ଆଲୁ ଥିକେ କିନି ହେଇଯିସି, ଅଟାଟା ପୁରା ଭଲ୍ କରି ହେଇଯିସି। ମୋରଟା ବି ଟିକେ ଦେଖଉଛେ ମୁଇଁ ତ ପାଏନ୍ ନି ଲଗେଇଥିତି, କିନ୍ତୁ ଟିକେ ଦଉଛେଁ, କାଏଁଯେ କି ବେଶୀ ଟିକେ ଅଟା ହେଇଗଲେ କେନ୍ତା କରବେ, ଟିକେ ଦେଇ ଲାଗ୍ବା ବୋଲେ ଟିକେ ବାଗିର୍ ଦେଲି ପାଏନ୍ ଥରେ ଚମଚେ ବାଗିର୍। ଆଉ ଏଇଟା ବଢ଼ିଆ ହେଇଗଲାନ।
ଇ ଦିଦି ଦେ, ଏଟା ନେଇକିରି ଦଉଛୁ ଯେ ଇ ଦିଦି ଦେ ନା ମତେ
ଯେନ୍ତା ଆମେ ଚିଟକିସୁଁ ନରମ ଅଟା ପରଠା ଲାଗି, ଯେନ୍ତା ଟିକେ ଟାଇଟ୍ ଥିସି ପରଠାର ଅଟା, ହେ ହିସାବର। ଆଉ ଏଥି ବି ଟିକେ ବାଗିର୍ ତେଲ୍ ସୁଆଁରି ଦଉଛେଁ ଉପରେ।
ନେଇ ଯାଏ।
ଏନ୍ତା କଲେ ଟିକେ ନରମ ହେଇଯିସି କହ ତ, ଟିକେ ରଖିଦେମା ବେଲେ। ଆଉ ଏଖେନ୍ ବାବୁରଟା ବନେଇ ପକଉଁ ପହିଲେ, ଛୁଆମାନଙ୍କରଟାକେ। ହେଟା ସେଟ୍ ହେଇଗଲାନ। ଏତ୍କି ଅଟା ଚିଟକିଲା ବେଲକେ ତ ସେଟାକେ ବି ଟିକେ ଟାଇମ୍ ମିଲିଗଲା, ସେଟା ବି ସେଟ୍ ହେଇଗଲାନ। ଆଉ ଏଇଟାକେ ଏନ୍ତା ସାଇଡ଼୍ ଥି ରଖିଦେମା। ଏଖେନ୍ ତେଲ୍କେ ସବୁଥି ଲଗେଇ ଦଉଛେଁ ଭଲ୍ କରି।
ହୁଁ, ହେ ଦେଲା ଗୋଟେ।
ଦେଖ କେନ୍ତା ବନିଛେ। ଏତ୍କିରେ ଅଟା ହେବା, ମାନେ ଟିକେ ଟାଇଟ୍। ନରମ ରୁଟି ନୁ ନା ଟିକେ ପରଠାଟା ଟିକେ ଟାଇଟ୍ ରହେସି ଟିକେ ବାଗିର୍, ଆଉ ମାନେ ନରମ ଥିସି। ଆଉ ଇଆଡ଼େ ମୁଇଁ ତାୱା ବସାଲିନ, ଏଖେନ୍ ବାବୁରଟା ରୁଟି ବନାବି। ତାୱା ବି ତପୁଥାଉ। ଏନ୍ତା ଲୁଇ ଗୁଟି ନେବେ। ଆଉ ଇଟା କିନି ଷ୍ଟଫିଂ ଭରିକିନି ଲାଗେ, ଆରାମସେ ବନିଯିସି। ରୁଟି ବେଲିକେ ଯେ ସମସ୍ତେ ଜାନିଛନ୍। ଆଉ ଏଇଟା ଖାଲି ବେଲିକିରି ପୁଡ଼ାବାରେ। ଟିକେ ବାଗି ଶୁଖା ପାଉଡର ଲଗେଇ ଦଉଛେଁ।
ଆଉ ଏଇଟା ପୁରା ପାଏନ୍ ଦେଇ ଆଉ ଆଲୁ ଏଖିନି ବେଲେ ପୁରା ନରମ ଅଛେ ଆଉ ଛୁଆମାନକେ ବହୁତ ଭଲ୍ ଲାଗ୍ସି। ଆଉ ଦେଖ, ଛୁଆମାନକେ ବେସନ, ଆଲୁ ଆଉ ଅଟା ସବୁଥିରେ ପ୍ରୋଟିନ୍ ମିଲିଯିବା ଏଇ ଗୁଟେ ଥିକେ। ଧନିଆ ପତର ପୁତ୍ରି ତ ଲଗେଇଛୁ, ମସଲା ଟିକେ ଟିକେ ତ ଦେମା, ଯେନ୍ତା ହେଲେ ବି ତାଙ୍କେ ସ୍ୱାଦ ଲାଗି ନୁନ୍ ନୁନା ଟିକେ। ଆଉ ଯେନ୍ ଛୁଆ ଛୋଟ ଅଛନ୍ କିନି ମସଲା ନି ଲଗାଲେ ବି ଚଲବା, ଯେନ୍ତା କି 2 ବରଷର ଛୁଆ। ଆଉ ଏଦି ତପିଗଲାନ, ଏଇଟା ବି ଲଗେଇଦେଲି। ଆଉ ଏଇଟା ସିମ୍ ଥିକେ ଅଛେ, ସିମ୍ ଥି ହିଁ ପୁଡ଼ବା ଆଉ ଗ୍ୟାସ୍ ତେଜ କରି ନି ଲାଗେ, ପୁରା ସିମ୍ ଥି ହିଁ ରହେବା। ଆଉ ଗୋଟେ ଇଆଡ଼ଟା ସେକି ହେଇଗଲେ ଉଲ୍ଟାମା, ଆଉ ଗୋଟେ ସାଇଡ଼ଟା ତଲ ଦିଟା ସେକି ହେଇଗଲେ ଯେନ୍ତା ଆମେ ନର୍ମାଲ ରୁଟି ବନାସୁଁ ହେନ୍ତା। ଆଉ ବହୁତ ନରମ ବନସି, ବହୁତ ସଫ୍ଟ ବନସି। ଆଉ ଟ୍ରାଏ କରବେ, ଆଉ ଛୁଆମାନକେ ବି ବହୁତ ଭଲ୍ ଲାଗ୍ସି। ଛୁଆ ମାନେ ଏନ୍ତା ତ ଅଟା ରୁଟି ବନାଲେ ଟିକେ ଟାଇଟ୍ ଥିସି, କିନ୍ତୁ ଏଇଟା ପୁରା ନରମ ବନସି ବେସନ ଦେଇଛୁଁ ବେଲେ। ଟ୍ରାଏ କରବେ, ଛୁଆମାନକେ ବହୁତ ଭଲ୍ ଲାଗ୍ବା ଆଉ ଭଲ୍ ଲାଗ୍ସି। ଆଉ ତାରପରେ କମେଣ୍ଟ କରିକିରି କହିବେ ଯେ କେନ୍ତା ଲାଗଲା କହିକିରି। ଆଉ ଟିକେ ଟିକେ ଘି ଲଗେଇ ଦଉଛେଁ, ଦୁଇ ଆଡ଼ଟା ସେକି ହେଇଗଲାନ। ଦେଖ, ଟିକେ ଟିକେ ଫୁଲୁଛେ। ଛୁଆମାନଙ୍କର ଟିକେ ଘି ଲଗାବେ, ନହେଲେ ନଡ଼ିଆ ତେଲ ଲଗାବେ। ଆଉ ରିଫାଇନ୍ ତେଲ ବିଲକୁଲ ୟୁଜ୍ ନି କରବେ ଛୋଟ ଛୁଆ ଲାଗି ବନଉଛନ୍ ବେଲେ, କାହିଁକି ରିଫାଇନ୍ ତେଲ ଥି କିଛି ନି ଥାଏ। ରିଫାଇନ୍ ତେଲଟା ରିଫାଇନ୍ ହେଇକିରି ଆଇଥିସି, ଯେନ୍ଟା ରିଫାଇନ୍ ହେଇକିରି ଆଇଥିସି ଜାନିଛ ତ କିଛି ନି ଥାଏ, ଯେନ୍ତା କି ମଇଦା। ବେଲେ ବୁଝିକିରି ମାନେ ଘି ଗୁଆ ଲଗାବେ, ଘି ଲଗାବେ। ଘି ବହୁତ ଭଲ ହେ ଛୁଆମାନଙ୍କର ଲାଗି, ତାଙ୍କର ବଢ଼ବାର୍ ଲାଗି ଛୁଆମାନଙ୍କର। ତାକେ ଇ ଟାଇମ୍ ଥି ଘି ଗୁଆ ଏଇ ସବୁ ଜିନିଷ ଦରକାର। ଆଉ ଏଇଟା ହେଇଗଲାନ, ଦୁଇ ଆଡ଼େ ପୁରା ବଢ଼ିଆ ସେକି ହେଇଛେ ଦେଖ, ଆଉ ବହୁତ ନରମ ବି ବନସି। ଆଉ ଗୋଟେ ବନଉଛେଁ। ଆଉ ମୁଇଁ ବେଶୀ ବେଲବାର ବୋଲି ବି ନି ଦେଖାବାର୍, କାହିଁକି ଆଉ ବି ବନାବାର ଅଛି ଆମର୍ ମାନଙ୍କରଟା ବି, ବେଲେ କମ୍ ଦେଖଉଛେଁ, ଯେନ୍ତା ବୁଝି ହେବା ଲେଖେ ଟିକେ ଖାଲି ହେତ୍କିନ। ଆଉ ଏଇଟା ବି ଏନ୍ତା ସେକିଦେଲିନ। ଆଉ ଛୁଆମାନକେ ଏନ୍ତା ଟେଢ଼ା ମେଢ଼ା ବନେଇକିରି ଦେବ, ଛୁଆମାନେ ଖୁସି ହେସନ୍, କାହିଁକି ଟ୍ରାଏଙ୍ଗଲ୍ ଏ, ରାଉଣ୍ଡ ଏ, ସର୍କଲ୍ ଏ କହିଲେ ଛୁଆମାନେ ଖୁସି ହେସନ୍। ମୋର୍ ବେଟାକେ ବି ମୁଇଁ ଏନ୍ତା କହେସି, ମୁନ୍ ଏ ବେଟା, ଆଉ ଏଇଟା ଟ୍ରାଏଙ୍ଗଲ୍ ଏ, ସେ ଜାନିଛେ। ବେଲେ ଏନ୍ତା ତିନ୍ କୁଣିଆ ଟ୍ରାଏଙ୍ଗଲ୍। ଆଜକାଲ ତ ଇଂଲିଶ ବେଶୀ ଛୁଆମାନକେ ଜରୁରୀ ଏ ସବୁଆଡ଼େ। ଦେଖ, ଆଜକାଲ 3 ବରଷରୁ ଅଙ୍ଗନବାଡ଼ିକେ ପଠଉଛନ୍ ଛୁଆମାନକେ, ମାନେ ଶିଖିବେ କହିକିରି, ଜାନବେ କହିକିରି। ବେଲେ ଏଇଟା ବି ରେଡ଼ି ହେଇଗଲା। ଦୁହି ଆଡ଼େ ଭଲ୍ କରି ସେକି ଦେବେ ଏନ୍ତା ସିମ୍ ଥିକେ, ଗ୍ୟାସ୍କେ ହାଇ ନି କରବେ କି ମିଡ଼ିୟମ୍ ନି କରବେ, ସିମ୍ ଥି ହେବା ଆଉ ବହୁତ ବଢ଼ିଆ ବନସି। ଆଉ ଗୁଟେ ବି ଦେଇ ଦେଇଛେଁ। ଆଉ ଏଖେନ୍ ଆମର୍ ବଡ଼ମାନଙ୍କରଟା ବନାମା। ଆମର୍ ଅଟା ବି ସେଟ୍ ହେଇଯାଇଛେ ଦେଖ, ଟିକେ ବେଲ୍ ରହିଗଲା ବେଲେ ନରମ ହେଇଯାଇଛେ, ଆଉ ଟିକେ ଯେତ୍କି ଥିଲା ତାର୍ନୁ ଆଉ ଟିକେ ନରମ ହେଇଯାଇଛେ। ବେଲେ ଏଇଟା ହେଇଗଲା। ଏଖେନ୍ ଆଉ ଆମର୍ ଲାଗି ବନଉଛେଁ ପରଠା। ଆଉ ଇ ପାନ୍ ମହୁରି ମୁହୁରା କିଛି ଜିନିଷ୍ ସ୍କିପ୍ ନି କରବେ, ସବୁ ଜିନିଷ୍ ଦେଇକିରି ବନାବେ, ବହୁତ ଭଲ୍ ଲାଗ୍ସି। ଥରେ ଟ୍ରାଏ ତ କରବେ, ଆଉ ତାର୍ପରେ ଭଲ୍ ଲାଗଲେ ଆଗକେ ବନାବେ। ଆଉ ଏନ୍ତା ଗୁଟେ ନେଇଛେଁ, ଏଟା ଟିକେ ଯେନ୍ତା ଆମେ ପରଠା ବନାସୁଁ ବେଲେ ଟିକେ ବଡ଼ ବଡ଼ ଲୁଇ ନେସୁଁ, ହେ ହିସାବର ନେଇଛେଁ। ଆଉ ଏଇଟା ବେଲି ପକାବି ଏନ୍ତା, ଆଉ ଯେନ୍ତା ମନ୍ ଲାଗ୍ବା, ଯେନ୍ତା ତିନ୍ କୁନିଆଟା ବନାବେ କି ଗୋଲଟା ବନାବେ, ଯେନ୍ତାଟା ବି ବନାବେ ବନାବେ। ଏଇଟା ମୁଇଁ ତିନ୍ କୁନିଆଟା ବନାବେ ବେଲେ ଟିକେ ଚଉଡ଼ା କରୁଛେଁ ରୁଟିକେ, ଯେନ୍ତା ସେପ୍ ଦେବେ। ଆଉ ଏଖେନ୍ ଟିକେ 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 ଘି ଲଗେଇଦେବି, ମାନେ ଟିକେ ଟିକେ ତେଲ ଘି, ଯାହାକେ ଘି ପସନ୍ଦ ନାଇଁନ ସେମାନେ ତେଲ ଖାଇବେ, ତେଲ ଲଗାଇଦେବେ। ଆଉ ଏଇଟା ତିନ୍ କୁନିଆଟା ବନଉଛେଁ ବେଲେ ଏନ୍ତା ମୁଡ଼ିଦେଲି, ଆଉ ଟିକେ ଉପରେ ବି ଲଗେଇଦେବି, ଆଉ ଏନ୍ତା ଆଉ ଥରେ ମୁଡ଼ିଦେବି। ଆଉ ଏଖେନେ ଟିକେ ଫେର୍ ବେଲି ପକାମା। ଏନ୍ତା ପରଠା ବନାଲେ ବି ବହୁତ ବଢ଼ିଆ ଲାଗ୍ସି, ବହୁତ ସୁନ୍ଦର ବି ଦିଶସି ଆଉ ଭଲ୍ ବି ଲାଗ୍ସି, ମାନେ ପରତ ପରତ ହେଇକିରି ବାହାରସି ବେଲେ ଭଲ୍ ଲାଗ୍ସି। ଉପରେ ବି ଟିକେ ଟିକେ ଲଗେଇ ଦଉଛେଁ, ସୁଆଁରି ଦଉଛେଁ ଖାଲି। ଆଉ ଏଇଟା ବି ରେଡ଼ି ହେଇଗଲା, ଏଟାକେ ବି ହେନ୍ତା ସେକି ପକାମା। ଆଉ ଏଇଟା ବି ସିମ୍ ଟିକେ ହିଁ କର୍ମା, ଏଟାକେ ବି ଗ୍ୟାସ୍ ତେଜ୍ ନି କରୁ। ଆଉ ଗୁଟେ ଆଡ଼ଟା ସେକି ହେଇଗଲେ ଆଉ ଗୁଟେ ଆଡ଼େ ଉଲ୍ଟାମା। ତଲ୍ ଦିଟା ଟିକେ ଭଲ୍ କରି ସେକି ହେବା, ଆଉ ଟିକେ ଟିକେ ସେକି ଆଁଟ ହେଇ ଆଇବା ବେଲେ ଉଲ୍ଟେବେ। ଇଆଡ଼େ ଆଉ ଗୁଟେ ବେଲି ପକଉଛେଁ। ଆଉ ଏଇଟା ଦେଖ, ଅଟାକେ ଚିଟକ, ଆଲୁକେ ଅଲଗା ବନ, ହେ ସବୁ କରବାର୍ ନିନ। ଆଲୁକେ ଅଟା ଫେର୍ ରୁଟିକେ ବେଲ ଟିକେ, ଫେର୍ ତାର୍ ଭିତରେ ଷ୍ଟଫିଂ ଭର, ହେ ସବୁ ଝଞ୍ଝଟ ନିନ। ଏକା ସାଙ୍ଗେ ସବୁକେ ଚିଟକିଲ ଗୁଟେ ଥିକେ ଦେଇକିରି ଆଉ ବେଲ ସିଧା। ଗୋଲଟା ବନ, ଟେଢ଼ାଟା ବନ, ଚେପ୍ଟାଟା ବନ, ଯେନ୍ତାଟା ବି ବନଉଛ ବନ, ଖାଲି ବନେଇକିରି ଖାଇବାରେ ବେଲେ ବହୁତ ବଢ଼ିଆ ଏ, ଇଜି ଏ, ଟ୍ରାଏ କରବେ। ଆଉ ଏଇଟା ବି ସେକି ହେଇଗଲାନ ଆର ସାଇଡ଼ଟା, ଆଉ ଗୋଟେ ସାଇଡ଼ଟେ ଉଲ୍ଟେଇ ଦଉଛେଁ। ଆଉ ଏଥି ବି ମୁଇଁ ଘି ଦଉଛେଁ। ଆପଣମାନେ ତେଲ ଖାଇସନ୍ ବେଲେ ତେଲ ଦେବେ। ଆଉ ଗ୍ୟାସ୍ ସିମ୍ ଟିକେ ହିଁ ଅଛେ ଦେଖ। ଆଉ ଏଥି ଟିକେ ଟିକେ ତେଲ ଦେଇ ଦଉଛେଁ ଏନ୍ତା। ସିମ୍ ଟିକେ ହେବା ଆଉ ଆରାମସେ ହେସି ଆଉ ବହୁତ ବଢ଼ିଆ ବନସି, ବହୁତ ଭଲ୍ ସିଝସି ବି। ଟିକେ ମିନିଟେ ମିନିଟେ ଟାଇମ୍ ନେବା, କିନ୍ତୁ ଭଲ୍ ବନସି। ଆର ଦିଟା ବି ସେକି ହେଇଗଲାନ। ଆଉ ତେଲ ଦେବ ବୋଲେ ଦେଖବ ଟିକେ ରୁଟିଟା ଫୁଲି ଫୁଲି ଆଉଛେ, ଫୁଲସି। ହେଟା ନର୍ମାଲ ଏ, ସବୁ ଯେନ୍ତା ବି ବନ ଫୁଲବା। ଆଉ ଏଇଟା ବି ରେଡ଼ି ହେଇଗଲାନ। ସବୁ ଏନ୍ତା ଟିକେ ଟିକେ ଏନ୍ତା ଏନ୍ତା ଟିକେ ଦବେଇ ଦଉଛେଁ, ଯେନ୍ତା ସେକି ହେଇଯିବା ଭଲ୍ କରି। ଏ ଦେଖ, ଏନ୍ତା ପ୍ରସ୍ତ ପ୍ରସ୍ତ ହେଲେ କିନି ଭଲ୍ ଲାଗ୍ସି, ଭଲ୍ କରି ପୁଡ଼ିଛେ। ଆଉ ରେଡ଼ି ହେଇଗଲା ଆମର୍ ପରଠା। ଆଉ ଗୁଟେ ମୁଇଁ ଗୋଲଟା ବନେଇଛେଁ, ମାନେ ଯେନ୍ ମାନେ ଏନ୍ତା ତିନକୁନିଆ ନି ବନାତ, ଏନ୍ତା ଗୋଲଟା ବି ବନେଇ ପାରବେ, ଯେନ୍ତା ଆମେ ରୁଟି ବନାସୁଁ ହେନ୍ତା। ଆଉ ଏଇଟାକେ ବି ଏନ୍ତା ଗୁଟେ ଆଡ଼ଟା ସେକି ହେଇଗଲେ ଆଉ ଗୁଟେ ଆଡ଼େ ଉଲ୍ଟେଇ ଦେମା, ଆଉ ହେନ୍ତେ ଯେନ୍ତା ଆଘଟା କଲା ହେନ୍ତା କର୍ମା। ଏନ୍ତା ଟିକେ ଭଲ୍ କରି ସେକି ହେବା ବେଲେ ଉଲ୍ଟାବେ। ଆଉ ଇଆଡ଼ଟା ବି ସେକି ହେଇଯିବା ବେଲେ ସେନୁ ତେଲ୍ ଟିକେ ଟିକେ ଲଗେଇଦେବେ। ତାରପରେ ଏନ୍ତା ଉଲ୍ଟେଇକି ଉଲ୍ଟେଇ ଉଲ୍ଟେଇକିରି ଭଲ୍ କରି ଲାଲ୍ କରିକିରି ସେକିକିରି ହେଲେ, ଲାଲ୍ ହେଇଗଲେ ଜାନବ ଦୁହି ଆଡ଼ଟା ଯେ ଭଲ୍ କରି ସେକି ହେଇଛେ କହିକିରି। ଆଉ ଏନ୍ତା ହେଇଗଲାନ, ଏଇଟା ବି ବଢ଼ିଆ ବନିଛେ। ଆଉ ଦେଖ, ଟିକେ ଟିକେ ଫୁଲୁଛେ। ତେଲ୍ ଦେଇ ସାରିଲା ପରେ ଏନ୍ତା ଟିକେ ଟିକେ ଫୁଲସି, ଭଲ୍ ହେସି ହେଟା, ଭଲ୍ ବନସି।
ଓକେ, ବାବୁ ତାହେଲେ ଅଛି।
ଆଉ ରେଡ଼ି ହେଇଗଲା ଆମର ସବୁ।
ଦେଖୁଛେ ବେଟା, ଦେଖୁଛେ, ଦେଖୁଛେ, ଦେଖୁଛେ। No, no, no. ଏଟା ହେଲା କି ହୋ?
ହଁ, ये भी सब ऊपर को ये देखो।
ଆମେ ପୁରା ମାଇଛୁଆ ଅଛୁଁ ଏଖେନ୍। ଦୁଏ ମାନେ ତିନିହେ ଥିସୁଁ ସବୁବେଲେ ଘରେ ଅଛନ୍ ବେଲେ ଏଖେନ୍ ସଭେ। ଆଉ ରେଡ଼ି ହେଇଗଲା ଆମର୍ ଇ ପରଠା ବି। ଆଉ ଏନ୍ତା ମୁଇଁ ସବୁକେ ବନେଇ ପକେଇଛେଁ। ଆଉ ଗୁଟେ ଖଣିକିରି ଦେଖାବି ରହ। ଆଉ ଆମେ ତ ଦହି ସାଙ୍ଗେ ଖାଇମୁ। ଆଉ ଦେଖ କେନ୍ତା ହେଇଛେ ଯେ, ସିଝିଛେ ପୁରା ଭଲ୍ କରି। ଖଣିକିରି ଦେଖଉଛେ, ନରମ ବି ଅଛେ ପୁରା। ଆଉ ବାବୁକେ ଏଖେନ୍ ମୁଇଁ ଖୁଅଉଛେଁ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ।